ଜିଲ୍ଲା ଟାଙ୍ଗୀଠାରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ମଧୁମଙ୍ଗଳ ନାଟକ। ଶ୍ରୀକୃଷ୍ଣ ବଳରାମଙ୍କର ବାଲ୍ୟକାଳର ଲୀଳାଖେଳା ଉପରେ ଆଧାରିତ ହୋଇଥାଏ ଏହି ପୌରାଣିକ ନାଟକ ମଧୁମଙ୍ଗଳ। ଏଭଳି ଏକ ନାଟକ ପାଇଁ ଟାଙ୍ଗୀ ଗାଁଟି ବେଶ୍ ପରିଚିତ। କହିବାକୁ ଗଲେ ରାଜ୍ୟର ପୁରପଲ୍ଲୀରେ ବେଶ୍ ପ୍ରସିଦ୍ଧି ଲାଭ କରିପାରିଛି ଏହି ମଧୁମଙ୍ଗଳ ନାଟକଟି। ଏଭଳି ଏକ ନାଟକ ଦେଖିବା ପାଇଁ ଦର୍ଶକଙ୍କର ଖୁବ୍ ଭିଡ଼ ଜମିଥାଏ। ମଥୁରା କଟକର ରାଜା ଉଗ୍ରସେନଙ୍କର ରାଜ୍ୟାଭିଷେକ, ଦେବକୀ ବସୁଦେବଙ୍କର ବିବାହ, ଶ୍ରୀକୃଷ୍ଣ ଜନ୍ମ, ବଳରାମ ଜନ୍ମଠାରୁ ଆରମ୍ଭ କରି ପୁତନା ବକାସୁର ବଧ, କାଳୀୟ ଦଳନ, ଧନୁଯାତ୍ରା, କଂସ ବଧ ଇତ୍ୟାଦି ନାଟକ ଛୋଟ ବଡ଼ କଳାକାରମାନଙ୍କୁ ନେଇ ଆଧୁନିକ ଯୁଗର ତାଳେ ତାଳେ ପ୍ରତ୍ୟେକ ଦିନ ପରିବେଷଣ ହୋଇଥାଏ। ନାଟକର ସମସ୍ତ ଦୃଶ୍ୟ ଦେଖିବାକୁ ଟାଙ୍ଗୀ, ଖୋର୍ଦ୍ଧା, ରଣପୁର, ବାଲୁଗାଁ, ବାଣପୁର, କଟକ, ନୟାଗଡ଼, ପୁରୀ ଅଞ୍ଚଳର ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥାଏ। ଏହା ସହିତ ପୁଣି ଦର୍ଶକଙ୍କର ଅନୁରୋଧ କ୍ରମେ ନାଟକର କେତେକ ଦୃଶ୍ୟକୁ ଏକାଧିକ ବାର ପରିବେଷଣ କରାଯାଇଥାଏ। ଚିକିମିକି ଆଲୁଅରେ ରାତି ହୁଏ ରଙ୍ଗୀନ, ଆଉ ସେହି ରଙ୍ଗୀନ ଲାଇଟ୍ ଭିତରେ ଶ୍ରୀକୃଷ୍ଣ ଓ ବଳରାମଙ୍କର ଲୀଳାଖେଳା ଏବଂ ତା ସାଙ୍ଗକୁ କଂସ ମହାରାଜଙ୍କର ବୀରଦର୍ପ ଅଟ୍ଟହାସ୍ୟ ସମସ୍ତଙ୍କର ମନମୁଗ୍ଧ କରିଥାଏ। ସତମାର୍ଗରୁ ପଥଭ୍ରଷ୍ଟ ବ୍ୟକ୍ତିର କିଭଳି ମତିଭ୍ରମ ହୁଏ ଏବଂ ସ୍ୱୟଂ ଭଗବାନ କିଭଳି ମାନବ ଅବତାର ନିଅନ୍ତି, ଏହା ସହିତ ଗର୍ବ ଅହଙ୍କାରକୁ କିଭଳି ଖଣ୍ଡନ କରିଥାନ୍ତି, ଗୋପନାରୀଙ୍କ ସହିତ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କିଭଳି ପ୍ରେମ କରନ୍ତି, କାଳନ୍ଦୀ ହ୍ରଦରେ ସର୍ପ ମହାରାଜ କାଳୀୟ ସର୍ପର ଗର୍ବ ଖଣ୍ଡିତ କରି ସମସ୍ତ ଗୋପପୁରବାସୀଙ୍କୁ ନୂଆ ବାର୍ତ୍ତା ପ୍ରଦାନ କରିଥାନ୍ତି। ନାଟକର ଏଭଳି ଦୃଶ୍ୟ ସବୁ ଅତ୍ୟନ୍ତ ମନୋରମ ହେବା ସହ ଆଧ୍ୟାତ୍ମିକ ବିଚାର ଭାବନା ସମସ୍ତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ଟାଙ୍ଗୀ ଗାଁର ପୂର୍ବତନ ସରପଞ୍ଚ ଗୋଲକ ବିହାରୀ ମହାପାତ୍ରଙ୍କ ନେତୃତ୍ୱରେ ଟାଙ୍ଗୀ ଅଞ୍ଚଳର ବହୁ ବୟସ୍କ ଓ ଯୁବଗୋଷ୍ଠୀ ସମାଜସେବୀଙ୍କର ପୂର୍ଣ୍ଣ ସହଯୋଗରେ 1920 ମସିହାରୁ ଟାଙ୍ଗୀ ଗ୍ରାମର ଐତିହ୍ୟ ଏହି ମଧୁମଙ୍ଗଳ ଆଜି ପର୍ଯ୍ୟନ୍ତ ପାଳିତ ହୋଇଆସୁଛି।
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଇଏ ବହୁତ ପୁରାତନ ଅନୁଷ୍ଠାନ, ଯାହାକି 70-80 ବର୍ଷର ଅନୁଷ୍ଠାନ। ଇଏ କେମିତି ଆଗକୁ ବଢ଼ିବ, ଏ ସଂସ୍ଥା କେମିତି ବଞ୍ଚିକି ରହିବ, ସେଇଟା ଆମ ଗ୍ରାମବାସୀଙ୍କର ଏବଂ ଆପଣମାନଙ୍କର ସହଯୋଗ ବି ଦରକାର। ଏ ଅନୁଷ୍ଠାନ, ଏ ପୌରାଣିକ ଜିନିଷ ବଞ୍ଚିକି ରହୁ, ଏତିକି ଆପଣଙ୍କ ପାଖରେ ମୋର ଅନୁରୋଧ।
ଇଏ ମଧୁମଙ୍ଗଳ 1920 ମସିହାରୁ ଆରମ୍ଭ ହୋଇଯାଇଛି। ବହୁ ଜାଗାରେ ଛୋଟ ଛୋଟ ଝାମୁଯାତ୍ରା ହେଉ କି ରାମଲୀଳା ହେଉ କି ଏବେ ରାମ ନାଟକ ହେଉ, ସବୁଆଡ଼େ ଅଞ୍ଚଳ ଅଞ୍ଚଳ ହେଇଛି। କିନ୍ତୁ ଏ ମଧୁମଙ୍ଗଳ କେଉଁଠି ଓଡ଼ିଶା ଭିତରେ ବଢ଼ିନି। ଏଇଟା ପ୍ରସିଦ୍ଧ ଅଛି ଟାଙ୍ଗୀରେ।
ତାକୁ କ'ଣ ଚାଲିଛି ତ ସେଇଟା ଅନୁଷ୍ଠାନଟା। ଆମର କ'ଣ ଉଦ୍ଦେଶ୍ୟ, ଆମେ ଲୋକମାନଙ୍କୁ ସବୁ ଶିକ୍ଷା ଦେଉଛୁ, ମହାଭାରତ ସମ୍ମାନ ତାଙ୍କୁ ଦେଉଛୁ ଲୋକଙ୍କୁ। ଆଉ
ଟାଙ୍ଗୀର ଏ ମଧୁମଙ୍ଗଳ 1920 ମସିହାରୁ ଆମର ଆରମ୍ଭ ହୋଇଛି। ସାରା ଓଡ଼ିଶାରେ ଏକ ପ୍ରସିଦ୍ଧ ପୌରାଣିକ ଅନୁଷ୍ଠାନ। ଏ ଅନୁଷ୍ଠାନ ଆମର ଓଡ଼ିଶା ଭିତରେ କେଉଁଠି ହେଲେ ନାହିଁ।
ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।